ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକସ୍ତରୀୟ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା ଏବଂ ବାଇକ୍ ରାଲି ବାହାରି କଳରା କୋଠା ପର୍ଯ୍ୟନ୍ତ ପହଞ୍ଚିଥିଲା। ଉକ୍ତ କାର୍ଯ୍ୟକ୍ରମରେ କଣ୍ଟାମାଳ ବିଧାୟକ କହ୍ନାଇଚରଣ ଟାଙ୍କ, ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି, ବିଡିଓ ସ୍ୱାମୀ ଜୟଶ୍ରୀ ରେଡ୍ଡି, ପୂର୍ବତନ ବୈନିକ ରାଜ୍ୟ ସଭାପତି ଶେଷ କୁମାର ମେହେର, ସହକାରୀ ନିର୍ବାହୀ ଯନ୍ତ୍ରୀ ଜୟ ମହନ୍ତ, ଡବ୍ଲ୍ୟୁଇଓ ଜ୍ୟୋତିରଞ୍ଜନ ବେହେରା, ବିଆର୍ସି ଅର୍ଜୁନ ଦାସ, ସରପଞ୍ଚ ସମିତି ସଭ୍ୟ, ଏସ୍ଏଚ୍ଜି ଗ୍ରୁପର ସଦସ୍ୟ, ସିଆର୍ପି, ଏମ୍ବିକେ ଜନସାଧାରଣ ଉପସ୍ଥିତ ଥିଲେ। ତିରଙ୍ଗାର ମହତ୍ତ୍ୱ ଏବଂ ବିଶେଷତ୍ୱ ଉପରେ ଲୋକଙ୍କୁ ସଚେତନ କରିଥିଲେ। ସେହିପରି ବିରାମୁଣ୍ଡାଠାରେ କଣ୍ଟାମାଳ ଆଦିବାସୀ ମୋର୍ଚ୍ଚା ତରଫରୁ ଲମ୍ବସରୀ ପଞ୍ଚାୟତର ବିରାମୁଣ୍ଡା ଗାଁରେ ଡମ୍ବରୁ କହରଙ୍କ ନେତୃତ୍ୱରେ ହର ଘର ତିରଙ୍ଗା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଦିବାସୀ ମୋର୍ଚ୍ଚାର କର୍ମକର୍ତ୍ତା ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ସେହିପରି ପଲସାଗରା ଗ୍ରାମ ପଞ୍ଚାୟତ ପକ୍ଷରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ସରପଞ୍ଚ ସୁଶ୍ରୀ ସୌଦାମିନୀ ମଲ୍ଲିକ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନେତୃତ୍ୱରେ ଏସ୍ଏଚ୍ଜି ଗ୍ରୁପର ସଦସ୍ୟା, ସିଆର୍ପି, ଏମ୍ବିକେ, ୱାର୍ଡ ମେମ୍ବର ଜନସାଧାରଣଙ୍କ ସହଯୋଗରେ ତିରଙ୍ଗା ପତାକା ଧରି ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ସେହିପରି ରୁଣ୍ଡି ମହୁଲ ପଞ୍ଚାୟତଠାରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ସରପଞ୍ଚ ପଞ୍ଚାନନ ସାହୁଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଓ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଜ୍ଞାନରଞ୍ଜନ ମିଶ୍ର, ପୂର୍ବତନ ସରପଞ୍ଚ ଗୋପାଳ ପୁରୋହିତ, ଏସ୍ଏଚ୍ଜି ଗ୍ରୁପର ସଦସ୍ୟା, ଏମ୍ବିକେ, ସିଆର୍ପି, ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।